ଧରାକୋଟ ଥାନା ଅନ୍ତର୍ଗତ ଢଉଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଘରୋଇ ବସ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ମୃତକ ଜଣକ ହେଲେ ଦିଲଖୁସ ବସ୍ର ଡ୍ରାଇଭର କାଳିଆ ଗୌଡ଼। 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଆସିକା ମେଡିକାଲକୁ ନିଆଯାଇଥିଲା। ପରେ ଗୁରୁତର ମଧ୍ୟରୁ 5 ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏପଟେ ହ୍ୱାଇଟ୍ ହର୍ସର ଡ୍ରାଇଭର ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ପଠାଯାଇଛି। ସୂଚନା ପ୍ରକାରେ ଭୁବନେଶ୍ୱରରୁ କାଲିମେଳା ଯାଉଥିବା ଘରୋଇ ବସ୍ ଦିଲଖୁସ କବିସୂର୍ଯ୍ୟ ନଗର ପରେ ଏକ ଢାବାରେ ରାତ୍ର ଭୋଜନ କରିବା ପରେ ଗାଡ଼ିଟି ଯାଉଥିବା ସମୟରେ ରାତ୍ର ପ୍ରାୟ 10 ଘଣ୍ଟା 29 ବେଳକୁ ଢଉଗାଁ ପେଟ୍ରୋଲ ପମ୍ପ ନିକଟରେ ସୋରଡ଼ା ପଟୁ ଆସିକା ଅଭିମୁଖେ ଯାଉଥିବା ହ୍ୱାଇଟ୍ ହର୍ସ ବସ୍ଟି ତାକୁ ଧକ୍କା ଦେଇଥିଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଉଭୟ ଗାଡ଼ିର ଡ୍ରାଇଭର ଗାଡ଼ି ମଧ୍ୟରେ ଚାପି ହୋଇଯାଇଥିଲେ। ସେମାନଙ୍କୁ ବାହାର କରିବା ପାଇଁ ପାଖାପାଖି ପ୍ରାୟ ଗୋଟିଏ ଘଣ୍ଟା ଲାଗିଥିଲା। ହେଲେ ସେତେବେଳକୁ ଦିଲଖୁସ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଧରାକୋଟ, ଆସିକା, ଶେରଗଡ଼, ସୋରଡ଼ା, ବଡ଼ଗଡ଼ ଓ ପାଟପୁର ଥାନା ଅଧିକାରୀ ସହ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହାସହ ଆସିକା ଓ ଧରାକୋଟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏପଟେ ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବାରେ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। Bureau report, IJP news.
ରୁହ, ହେଇନି ତାଙ୍କର।
हाँ, आपका परिचय?
भैया, पहचान।
मेरा नाम अप्पल राजू, मेरा गांव सीलेरू, अपर सीलेरू, नियर चित्रकोंडा।
कहाँ से कहाँ जा रहे थे?
मैं भुवनेश्वर से चित्रकोंडा दिलकुश गाड़ी में जा रहा है। वो मेरा सीट नंबर 24 बीच में है, इसलिए मैं बच गया। मैं इधर खाने के बाद निकला, आस्का के सामने को एक ढाबा में खाया सब लोग। बस में कम से कम 50 लोग हैं हमारा गाड़ी में। हम छोड़ने के बाद 10-15 मिनट में ये बहुत शब्द आया आगे। तब हम लोग देखा था क्या हुआ क्या हुआ, सब ये सब लोग रो रहा है। कितना लोग को आंख में हो गया दर्द, घाव, गोड़, हाथ, गोड़ सब, कितना लोग को चोट लग गया उनका। बाद में मैं क्या किया, पुलिस को 10100 को फ़ोन किया, वो लिफ्ट करके वो एम्बुलेंस भी 108 भेजा था। वो उस टाइम को हम देखा था वो ड्राइवर को, ड्राइवर मर गया, हमारा दिलखुश का ड्राइवर मर गया।
घायल कितने हुए? घायल घायल कितने हुए?
हाँ, 10-20 आदमी, 10-20 आदमी। हम लोग भी छोटा छोटा गांव लगा, वो प्रॉब्लम बड़ा प्रॉब्लम नहीं है उनको। वन ऑटो हट।
अभी एक बात जो सवाल उठ रहा है कि कल जो है ना बस स्ट्राइक है, आप लोग वहाँ सब कैसे पहुँचेंगे?
हाँ,
ये तो बहुत
नहीं नहीं, मैं बोल रहा है दिलकुश का मालिक का ये सब ये बाध्यता रखना पड़ेगा। फिर हम लोग को जो कितना आदमी हो तो हमारा गांव जो भेजने का वो वागदान दिया, सीआई बोले सेकंड ऑफिसर दिया, इसलिए मैं इधर बस स्टैंड में आके हम वो उनका पुलिस गाड़ी में इधर रखा। सुबह तक आपको नहीं, सुबह तक देखेंगे।
आप लोग कैसे पहुँचोगे?
वो दिलकुश का मालिक का साथ बात करेगा। पुलिस आदमी बोला हमको गाड़ी एक बनाएगा हमारा गांव जाने के लिए, इसीलिए इधर रुका।
ଚାଲୁନ ବାବା, ତୁ ପଛକୁ ଟିକେ ଯାତି।
ମା, ନାଁଟା କହିଲେ?
ସସ୍ମିତା ଡାକୁଆ।
ମା, ନାଁଟା କହିଲେ? ମା, କୋଉ ବସରେ ଯାଉଥିଲେ, କୋଉଠିକି ଯାଉଥିଲେ, କୋଉଠୁ ଆସିଥିଲେ କହିଲେ?
ସସ୍ମିତା ଡାକୁଆ। ମଥୁରାରୁ ଆସିଥିଲି, ଡିଲ୍ ତା ବାଲିମେଳା ଯାଉ।
ଆଜ୍ଞା, କେତେ ଜଣ ଆପଣ ଯାଉଥିଲେ ମା?
ଦିନକୁ ମା ପୁଅ ଯାଉଥିଲୁ ଆମେ। ପୁଅଟାର ଗୋଡ଼ ମାଡ଼ ହେଇଯାଇଛି।
ମା, ବର୍ତ୍ତମାନ କୋଉଠି?
କେମିତି କ'ଣ ଦୁର୍ଘଟଣା ଘଟିଲା? କେମିତି କେତେ ଭୟ ଲାଗିଲା?
ଶୋଇ ପଡ଼ିଥିଲି, ରାଡ଼ିଆ ମାଡ଼ ହେଇଯାଇଛି।
ମା, ଆପଣ କେମିତି ଦେଖିଲେ ଯୋଉ ଦିଟା ଗାଡି ଧକ୍କା ଯେତେବେଳେ ହେଲା, କଣ କେମିତି ଜାଣିଲେ କେମିତି?
ଗାଡ଼ି ଛେଚି ହେଇଗଲା ବୋଲି ଆମେ ଜାଣିଛୁ, ଏମିତି ଏଡ଼େ ଘଟଣା ହେଇଗଲା ବୋଲି ଜାଣିନୁ।
ଭୟ ଲାଗିଲା ନା?
ହଁ।
କ'ଣ ଭୟ ଲାଗିଲା?
ନଉଟି ପଇଲା ପରେ ନାଗିଲା।
ମା, ଏବେ ଯିବେ କେମିତି, କୋଉଠିକି ଯିବେ, କଣ ବ୍ୟବସ୍ଥା ହେଲାଣି? କିଏ ଆସିକି ପଚରା ଉଚରା?
କିଏ ଆଇଲେ ଯେ।
ହଁ, ଠିକ ଅଛି।
କୋଉ ଗାଁ?
ବାଲେଶ୍ୱର।
କୋଉଠୁ ଆସିଥିଲେ ଆଉ କୋଉଠୁ ଯାଉଛନ୍ତି?
ବାଲେଶ୍ୱର ଆସିଥିଲି, ଜୟପୁର ଯାଉଥିଲି।
କୋଉ ଗାଡ଼ିରେ ଯାଉଥିଲେ?
ଦିଲଖୁସର।
ଆଚ୍ଛା, କଣ ହେଲା ଆଜ୍ଞା, ଏମିତି କଣ ଘଟଣା ଘଟିଲା?
ମୁଁ ତ ଶୋଇଥିଲି।
ହଁ।
ମୋତେ ଆସିକି ପୁରା ମୋ ଗୋଡ଼ ପୁରା ବଥା ହେଇଛି, ମାଡ଼ ହେଇଛି।
କେମିତି ଘଟଣା କେତେ କେମିତି ଆପଣ ଶୋଇଥିବା ସମୟରେ କ'ଣ ସବୁ ଶବ୍ଦ ଶୁଭିଲା?
ଶୋଇଥିବା ଆବାଜ ଆଇଲା।
କେତେ ଭୟ ଲାଗିଲା ଆପଣଙ୍କୁ?
ବହୁତ ଭୟ ଲାଗେ।
କ'ଣ ମାଡ଼ ହେଇଛି ସାର୍ ଆପଣଙ୍କୁ?
ଗୋଡ଼ ମାଡ଼ ହେଇଛି।
ଆଚ୍ଛା ଭାଇ, ଯୋଉ ମାଡ଼ ହେଇଥିଲା ସେମାନଙ୍କୁ କୋଉଠିକି ନିଆହେଲାଣି, କ'ଣ ଆପଣ କେମିତି ଯିବେ ଏବେ, କ'ଣ ଭାବୁଛନ୍ତି?
କେମିତି ବ୍ୟବସ୍ଥା କରି ଯିବୁ ଆଉ।
ତମ ନାଁ କ'ଣ, କେଉଁ ଗାଁ କୁହନ୍ତି?
ହଁ, ମୋ ନାଁ ରବି କିରଣ ପଣ୍ଡା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେଉଁଠିକି ଯାଉଥିଲେ, କେଉଁ ବସ୍ରେ ଯାଉଥିଲେ?
ଦିଲଖୁସ ବସ୍ରେ ମୁଁ ଭୁବନେଶ୍ୱରରୁ କୁଡ଼ୁମୁଲୁଗୁମା, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାକୁ ଯାଉଥିଲି। ମୋ
ଭାଇ, କ'ଣ ଘଟଣା ଏମିତି କ'ଣ ହେଲା ସେ?
ଘଟଣା ସେ ଢାବାରେ ତ ଖାଇଲା ପରେ ଆମେ ଆସିଛୁ, କେହି କେହି ଟିକେ ଟିକେ ଶୋଇ ପଡ଼ିଛନ୍ତି, ମୁଁ ବି ଅଳ୍ପ ଟିକେ ଖଣ୍ଡେ ଶୋଇବା ପାଇଁ ଚେଷ୍ଟା କରୁଛି। ଆଉ ବିରାଟ ଗୋଟେ ଶବ୍ଦ ଗୋଟେ ହେଲା, ଆଉ ଶବ୍ଦ ହେଲା ତା ସାଙ୍ଗରେ ଧାଡ଼ ପିଟି ହେଇଗଲା ଆଗକୁ, ମୁଁ ବି ବାଡ଼େଇ ହେଇଗଲି, ମୋ ଛାତିରେ ବି ବାଡ଼େଇ ହେଇଗଲା। ଏ ବ୍ୟାଗ୍ଟା ଅବଶ୍ୟ ମୋ ପାଖରେ ଥିଲା ବୋଲିକିରି ସେ ଛାତିଟା ମାଡ଼ ହେଇନି, ଆଉ ବ୍ୟାଗ୍ଟା ଆଉ ଗୋଟେ ବ୍ୟାଗ୍ ଛିଟିକି ପଳେଇଲା। କ'ଣ ହେଲା, ମୁଁ ସମସ୍ତେ ଲୋକ ଉଠିଲେ, ଚେଁଚା କାଁ ତା ଭିତରେ ଶବ୍ଦ କଲେ, ଆଉ ବାହାରିକି ଆସିଲା ବେଳକୁ ଡ୍ରାଇଭର ଶୋଇପଡ଼ିଛି, ତା'ର ସିଟ୍ ଉପରେ ଶୋଇପଡ଼ିଛି। ଆଉ ଆମେ ସବୁ ବାହାରକୁ ବାହାରିକି ଆସିଲୁ। ଆଉ
ଡ୍ରାଇଭର ମରିଗଲା? ଡ୍ରାଇଭର
ସେ କଥା ତ କହିପାରିବାନି, ଷ୍ଟେରିଂ ଉପରେ ସେ ପଡ଼ିଛି, ମରିଯାଇଛି କି କ'ଣ ସେ କଥା ତ କହିହେବନି। ପଛରେ କିଛି ସମୟ ପରେ ଯେତେବେଳେ ତାକୁ ଲୋକ ଉଠା ଉଠି କଲେ, ରେସ୍କ୍ୟୁ କଲେ, ସେତେବେଳକୁ ପ୍ରାୟ ତାର ଆଉ ଜୀବନ ନଥିଲା।
କେତେ ଭୟ ଲାଗିଲା ଆପଣ ଯେଉଁ ଘଟଣା ଘଟିଲା ପରେ?
ଭୟ ତ ବହୁତ ବଡ଼ ଭୟଙ୍କର ଭାବରେ ଶବ୍ଦଟି ହେଲା। କ'ଣ ହେଲା, ମୋର 30-35 ବର୍ଷ ଚାକିରି କାଳ ଭିତରେ ଏଇଭଳିଆ ପରିସ୍ଥିତି କେବେ ତିଆରି ହେଇନଥିଲା, ମୁଁ କେବେ ଆକ୍ସିଡେଣ୍ଟ ସମ୍ମୁଖୀନ ହେଇନଥିଲି। ଆଉ ଆଜି ତ ଦୁର୍ଭାଗ୍ୟ, ମୁଁ ତ ଯାଉଥିଲି ଲାଷ୍ଟ ଥର ପାଇଁ ମୋର ଲଗେଜ୍ ଧରିକି ଆସିବା ପାଇଁ, ଚାକିରି ରିଟାୟାରମେଣ୍ଟ ମୋର ସରିଯାଇଛି, ଆଉ ସେ ଦୁର୍ଭାଗ୍ୟରେ ମୁଁ ଶିକାର ହେଲି। ଅବଶ୍ୟ ମୋର ବେଶୀ କିଛି ଇଞ୍ଜୁର୍ଡ଼ ହେଇନାହିଁ, କିନ୍ତୁ ଆଉ ସେ ଆଗରେ ଯେଉଁମାନେ ଡ୍ରାଇଭର ପଛକୁ ପାଖାପାଖି ବସିଥିଲେ ତା ଭିତରୁ କେତେ ବ୍ଲିଡ଼ିଂ ହେଇଛି, କାହାର ନାକ ବି ଫାଟିଛି, ଗୋଡ଼ ବି ଖଣ୍ଡିଆ ହେଇଛି, ହାତ ବି।
ପାଖାପାଖି କେତେ ଜଣ ଖଣ୍ଡେ ଆହତ ହେଇଥିବେ?
ହଁ, ପ୍ରାୟ 8ରୁ 10 ଜଣ ଏମିତି ଇଞ୍ଜୁର୍ଡ଼ ହେଇଛନ୍ତି। 2 ଜଣ ଖଣ୍ଡେ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି, 2 ଜଣ କି 3 ଜଣ ଟିକେ ଅଧିକା ଇଞ୍ଜୁର୍ଡ଼ ହେଇଛନ୍ତି।
ଠିକ୍ ଅଛି।
ଆଉ ସେନ୍ସଲେସ୍ ନୁହନ୍ତି, କେବଳ ସେ ଡ୍ରାଇଭର ସେନ୍ସ ନଥିଲା।
ଠିକ୍ ଅଛି। ଠିକ୍ ଅଛି।
ଆଉ ପରବର୍ତ୍ତୀ ଅବସ୍ଥାରେ କ'ଣ ଡ୍ରାଇଭରର ହେଇଛି ଆମେ ତ ଦେଖିଲୁ, ତାକୁ କିଛି ସମୟ ପରେ କାଢ଼ିଲା ବେଳକୁ ବୋଧେ ନାହିଁ କହୁଛନ୍ତି।